ଗୋଟେ ପଟେ ବୟସକୁ ଆରପଟେ ପରିବାରର ବୋଝ, ତା ସାଙ୍ଗକୁ ଦାଉ ସାଧୁଛି ଆର୍ଥିକ ଅଭାବ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ପେଟ ପାଟଣା କଥା ପଚାରେ କିଏ? ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିଲା ବେଳେ ସତେ ଯେମିତି ଏଠି ସେସବୁ ଅପହଞ୍ଚ ହୋଇଛି। ଏ ହେଉଛି କେନ୍ଦୁଝର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସନିଆ ବେଣ୍ଡକରଙ୍କ ଦୁଃଖ। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ବହୁବାର ଆବେଦନ କଲେଣି, ସରପଞ୍ଚ ତଥା ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଲେଣି, ହେଲେ ତାଙ୍କ କଥା ଶୁଣୁଛି କିଏ? ଘାସ କାଟି ବିକି ଯାହା ପାଆନ୍ତି ସେଇ ପଇସାରେ ଚଳନ୍ତି। ଦିନକୁ ଦିନ ସେସବୁ କାମ କରିବାକୁ ବି ଶରୀର ଅକ୍ଷମ ହେଲାଣି। ଏବେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ ନିଅଣ୍ଟ ହେଉଛି ପାରିଶ୍ରମିକ। ବଡ଼ ପୁଅର ଅକାଳ ବିୟୋଗ ପରେ ସବୁ ବୋଝ ଏ ପରିଣତ ବୟସରେ ଥିବା ସନିଆଙ୍କ ଉପରେ। ସରକାରୀ ଭତ୍ତା ମଧ୍ୟ ମିଳୁନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ସନିଆ।
ମୋ ନାଁ ସନାତନ।
ଘର?
ସନାତନ ବଟକାର।
ଘର?
ଘର ନାହିଁ ବୋଲେ ତ ଆମେ ଜିଦି ଲଗାଉଛୁ ଘରଟା ହବ ବୋଲି।
ତମର ପଞ୍ଚାୟତ ନାଁ କଣ?
ହଁ, ପଞ୍ଚାୟତରେ ସରପଞ୍ଚ ମାଝି ଅଛି, ଖାଲି ଏଇଟା ବାପା କିଛି କରୁନି।
କୋ ଗ୍ରାମ ପଞ୍ଚାୟତ? ଗୋପୀନାଥପୁର?
ଗୋପୀନାଥପୁର।
ସଦର ବ୍ଲକ?
ହଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଭାଙ୍ଗିଲାଣି ଘରଟା, କିସ କରିବି?
ତମର ବ୍ଲକରେ ଲେଖିକିରି କେବେ ଆଗରୁ ଦେଇଛ?
ଆଗରୁ ଦେଇଛ, ବହୁତ ଥର ଦେଇଛ, ତାପରେ କେତେ ଦେବି ନାହିଁ ବୋଲେ ବିକ ଦେଇ ବଚେ।
ଭତ୍ତା ଫତ୍ତା ମିଳୁଛି ନା ନାଇଁ?
ନାଇଁ ବା, ଭର୍ତ୍ତା ନାହିଁ, କିଛି ନାହିଁ।
ଏଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ହୁଏତ ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିଯାଆନ୍ତା ସନିଆଙ୍କୁ। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।